ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ମୋ ତରଫରୁ ଦିୱାଲିରେ ଗୋଟେ ଆପଣଙ୍କ ଛୋଟ ଉପହାରଟିଏ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ ସଙ୍ଗୀତର ସୁରେ।
କାର୍ଯ୍ୟକ୍ରମ ସେମାନଙ୍କ ସହିତ ମନେଇବା ନିହାତି ଭାବରେ ବହୁତ ଖୁସି ଲାଗିଲା। ଏ କାର୍ଯ୍ୟକ୍ରମକୁ ମୁଁ ତ ବହୁତ ସବୁ ବର୍ଷ ପ୍ରାୟ ଆସେ ଏବଂ ବହୁତ ଏନ୍ଜୟ କରେ ଯେ ଏଠି ୟାଙ୍କ ସହିତ ମିଶିକି ଆମେ ବିଭିନ୍ନ ପ୍ରକାର ଆମେ ଦୀପ ଜାଳୁ, କିନ୍ତୁ ଯେଉଁ
ଉତ୍କଳର ଯିଏ ପରମ ପୁରୁଷ ଜଗନ୍ନାଥ ମଧ୍ୟ ସମ୍ପୂର୍ଣ୍ଣ ନୁହନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ତେଣୁ ମୁଁ ଭାବେ ଯେ ଦୀପାବଳି ଯଦି ସତରେ ଆମେ କିଛି ଭଗବାନଙ୍କ ପାଇଁ, ଯେଉଁ ମା ଲକ୍ଷ୍ମୀ, ଆଜି ଧନତେରସ, ଆମେ ଧନତେରସ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସୁନ୍ଦର ପ୍ରଶ୍ନ। 16 ବର୍ଷ ପଦାର୍ପଣ କରିଛି, ବଟ୍ ମୁଁ 2 ବର୍ଷ ହେଲା ଜଡ଼ିତ ହୋଇଛି ଏଇ ପରିବାର ସହିତ। ସୋ ଲୁଇସବ୍ରେଲ ସ୍କୁଲ ଏଇଟା ଗୋଟେ, ମାନେ ମୁଁ ଜାଣିନଥିଲି ଯେ ଏମିତି ଗୋଟେ ନିଆରା ପରିବେଶ ଭିତରେ ମାନେ ଅଛି, ଯେଉଁଟାକି ମୁଁ ତ ମାନେ ଡେଫିନେଟଲି ବହୁତ ଦୂରରେ ରହୁଥିଲି, ବଟ୍ ମାନେ ମୁଁ ଯେତେବେଳେ ଏଇଠି ଆସୋସିଏଟ୍ ହେଲି, ବହୁତ ବହୁତ ଧନ୍ୟବାଦ ଦେବି ସୁଚିସ୍ମିତା ମ୍ୟାଡ଼ାମକୁ, ବିଦୁ ଅପାଙ୍କୁ, ଦ୍ୟୁସ୍ମିତା ଅପାଙ୍କୁ, ଯିଏକି ମୋତେ ପ୍ରତ୍ୟେକ କ୍ଷେତ୍ରରେ ମନେ ପକାନ୍ତି ସବୁବେଳେ ସୁଖରେ ଦୁଃଖରେ। ତ ଯେହେତୁ ଭଗବାନ ମୋତେ ଗୋଟେ ଆର୍ଟିଷ୍ଟକୁ ଜନ୍ମ କରିଛନ୍ତି, ଗୋଟେ ସିଙ୍ଗର ହିସାବରେ, ଆମେ ଏଇ ସମାଜର ଭିନ୍ନକ୍ଷମ ପିଲାଙ୍କୁ ଆମେ କିଛି ଦେଇପାରିବାନି। ଭଗବାନ ଯାହା ଦେଇଛନ୍ତି ସେଇଟା ହିଁ ତାଙ୍କ ମାଧ୍ୟମରେ, ମାନେ ଏଇ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଟିକେ ଖୁସି ବାଣ୍ଟିଲୁ, ଦିୱାଲି ୱିଶ୍ କଲୁ। ଆଉ ପିଲାମାନଙ୍କ ଭିତରେ ସେ ଯେଉଁ ଭଲ ପାଇବା, ସେ ଯେଉଁ ଉତ୍ସାହଟା ଦେଖିଲୁ, ସେଇଟା କେଉଁଠି ନା କେଉଁଠି ଭଗବାନଙ୍କର ଗୋଟେ ଆଶୀର୍ବାଦ ଭଳିଆ ଆମ ଉପରେ ସବୁବେଳେ ରହିଛି।
ଆଗାମୀ ଦୀପାବଳି ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା କିଛି ନାହିଁ, ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦିୱାଲି ଗୋଟେ ହେଉଛି ବଡ଼ ସେଲିବ୍ରେସନ୍ ଏଇଟା। ପରିବାର ସହିତ ଆପଣମାନେ ସମୟ କାଟନ୍ତୁ। ବେଶୀ ମାନେ ମୁଁ ଯେମିତି କହିବି କି ମାନେ ବମ୍ ହଉ କି ଲାଉଡ଼ ମାନେ ବାଣ ନ ଫୁଟେଇକି ଆପଣମାନେ
ବିଭିନ୍ନ ଗୀତ ଗାଇଲେ, ଗୋଟେ ସଙ୍ଗୀତ, ଗୋଟେ ଦର୍ଶକମାନଙ୍କ ଗୋଟେ
ହଁ, ଆଉଥରେ ଆଉଥରେ।
ଗୋଟେ ଦୀପଦ ଗୀତ ଯଦି।
ଓ ନିହାତି, ଯେମିତି କହୁଥିଲି କି ଆପଣମାନେ ମାନେ ବେଶୀ ମାନେ ସାଉଣ୍ଡ ବାଲା, ଲାଉଡ଼ ବାଲା ବାଣ ଫୁଟେଇବେନି, ଆଉ ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ବହୁତ କମ୍ ଫୁଟାନ୍ତୁ, ଆଉ ପରିବାରକୁ ସମୟ ଦିଅନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ମୋ ତରଫରୁ ଦିୱାଲିରେ ଗୋଟେ ଆପଣଙ୍କ ଛୋଟ ଉପହାରଟିଏ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ, ହାଏ ତତେ ଖୋଜୁଛି ମୋ ଗୀତ।
ଆଚ୍ଛା ଭାଇ, ରିଏଲ୍ ଲାଇଫ୍ରେ, ଆପଣଙ୍କ ରିଏଲ୍ ଲାଇଫ୍ରେ କ'ଣ କ'ଣ ଗୀତ ଭାଇ, ଆପଣ କେବେ ଗୀତ କ'ଣ କିଛି ଗାଇଛନ୍ତି?
ବହୁତ ସାରା ଗୀତ। ଏଇ ଗୀତ ବି ମୋର I love you tour ଗୀତ ଏଇଟା। ଆଣ୍ଡ ବହୁତ ସାରା ଗୀତ ଅଛି, ମାନେ ଏମିତି ଗାଇଲେ ତ ସରିବନି। ଯେହେତୁ ଆମେ ସେଲିବ୍ରେଟ୍ କରୁଛୁ, ତ ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ଼ କି ମୁଁ ମଞ୍ଚ ପାଖକୁ ଯିବି, ଲୋକଙ୍କ ସହିତ ମିଶିବି, ପିଲାମାନଙ୍କ ସହିତ ସ୍ନେହ, ଦୁଃଖ ସୁଖ କିଛି ବାଣ୍ଟିବି ବୋଲି। ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ କଳାକାରମାନଙ୍କୁ। Thank you.
Deepavali ଅବସରରେ ସମସ୍ତଙ୍କୁ ଅନେକ ସାରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଯେଉଁ ଆଜିର ଏଇ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଏଇ ସେଲିବ୍ରେସନ୍ ହେଉଛି ଡିଫ୍ ଡମ୍ ଆଣ୍ଡ ବ୍ଲାଇଣ୍ଡ ସ୍କୁଲରେ, ଗୋଟେ ନିଆରା ଅନୁଭୂତି। ମୁଁ ବିଦୁସ୍ମିତା ମ୍ୟାଡ଼ାମ୍ ଏବଂ ସୁଚିସ୍ମିତା ଅପାକୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ସୁନ୍ଦର କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସେଲିବ୍ରିଟି ମାନେ ଆସିକି ଏଠି ଏ କାର୍ଯ୍ୟକ୍ରମ ସେମାନଙ୍କ ସହିତ ମନେଇବା ନିହାତି ଭାବରେ ବହୁତ ଖୁସି ଲାଗିଲା। ଏ କାର୍ଯ୍ୟକ୍ରମକୁ ମୁଁ ତ ବହୁତ ସବୁ ବର୍ଷ ପ୍ରାୟ ଆସେ ଏବଂ ବହୁତ ଏନ୍ଜୟ କରେ ଯେ ଏଠି ୟାଙ୍କ ସହିତ ମିଶିକି ଆମେ ବିଭିନ୍ନ ପ୍ରକାର ଆମେ ଦୀପ ଜାଳୁ, କିନ୍ତୁ ଯେଉଁ ପିଲାମାନେ ଦେଖିପାରୁନାହାନ୍ତି ତାଙ୍କ ସହିତ ଏ କାର୍ଯ୍ୟକ୍ରମ କରିବା ବହୁତ ଖୁସି ଲାଗେ ଯେ ସେମାନେ ଦେଖିପାରୁଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଯେ କେତେ ସୁନ୍ଦର ଭାବରେ ସେମାନେ ଏନ୍ଜୟ କରୁଛନ୍ତି ଏବଂ ସେମାନେ ଏଇ ଗୀତକୁ ଶୁଣିକି ଖୁସିରେ ନାଚୁଛନ୍ତି ଏବଂ ଯେଉଁ ଭଲ ପାଇବା ବାଣ୍ଟୁଛନ୍ତି, ଗୋଟେ ନିଆରା ଅନୁଭୂତି। ଆଉ ନିଶ୍ଚିତ ଭାବରେ ସେ ପିଲାମାନଙ୍କୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଆଗାମୀ ଦିନରେ ସେ ଗୋଟିଏ ଗୋଟିଏ ଭଲ ମଣିଷ ହେଇ ଏବଂ ଭଲ କାମ କରି ଏଇ ସ୍କୁଲର ନାଁ ରଖନ୍ତୁ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ଉଦାହରଣ ସାଜନ୍ତୁ।
କରିବା ପାଇଁ ଗୋଟେ ଦୀପାବଳିର ମାହୋଲ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଯେଉଁ ସ୍ୱତନ୍ତ୍ର ପ୍ରୟାସକୁ କେମିତି?
ଦୀପାବଳି ହେଲା ସମୃଦ୍ଧି ଏବଂ ଶାନ୍ତିର ଉତ୍ସବ। ତ ପ୍ରତିବର୍ଷ ଆମେ ଏଇ ଯେଉଁ ଭିନ୍ନକ୍ଷମ ଯେଉଁ ପିଲାମାନେ ଅଛନ୍ତି, ମୁଁ ଏମାନଙ୍କୁ ତ ଭିନ୍ନକ୍ଷମ କହିବାନି, ଏମାନେ ସ୍ୱତନ୍ତ୍ର, ସେମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରୁ। ଆକ୍ଚୁଆଲି ମୁଁ ଏଇ ସଂସ୍ଥା ସାଙ୍ଗରେ ପାଖାପାଖି 90।
7ରୁ ଜଡ଼ିତ। ମୋ ବାପାଙ୍କର ଏଇଟା ଗୋଟେ ଉଦ୍ୟମ, ପଣ୍ଡାବାବୁ ଅଛନ୍ତି ଆମର ପ୍ରଫୁଲ୍ଲ ପଣ୍ଡା, ତାଙ୍କର ଉଦ୍ୟମରେ, ଦୁଇ ଜଣଙ୍କ ଉଦ୍ୟମରେ ଏଇଟା ସଫଳ ହେଇଥିଲା। ମୁଁ ଏହାର ଆଡ଼ଭାଇଜର ଅଛି। ତ ମୋ ସାଙ୍ଗରେ ମୁଁ ଏଠି ବହୁତ ଜଣଙ୍କୁ ଇନଭାଇଟ୍ କରେ, ଆସନ୍ତୁ, ଦେଖନ୍ତୁ, ପିଲାମାନଙ୍କ ସାଙ୍ଗରେ କିଛି ସମୟ କଟାନ୍ତୁ। ଏଇ ଭିତରେ ବିଦୁସ୍ମିତା ମୋ ସାନ ଭଉଣୀ ଆସିଥିଲେ ଏବଂ ସେ ମୋ ସାନ ଭଉଣୀ ହେଇଗଲେ ଏବଂ ମିଶିକି ଆମେ ପାଖାପାଖି 15 ବର୍ଷ, ଏଇଟା 16 ବର୍ଷ ଆମେ ଦୀପାବଳି ପାଳନ କରୁଛୁ। ଆମ ଉତ୍କଳର ଯିଏ ପରମ ପୁରୁଷ ଜଗନ୍ନାଥ ମଧ୍ୟ ସମ୍ପୂର୍ଣ୍ଣ ନୁହନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ତେଣୁ ମୁଁ ଭାବେ ଯେ ଦୀପାବଳି ଯଦି ସତରେ ଆମେ କିଛି ଭଗବାନଙ୍କ ପାଇଁ, ଯେଉଁ ମା ଲକ୍ଷ୍ମୀ, ଆଜି ଧନତେରସ, ଆମେ ଧନତେରସରେ ଆଜି ପାଳନ କରୁଛୁ, ପ୍ରତିବର୍ଷ ଦୀପାବଳିରେ କରୁ। ତ ପ୍ରକୃତରେ ଯଦି ଆମେ ଧନ ନେବା, ଏଇମାନଙ୍କ ମୁହଁରେ ଯେଉଁ ହସଟା ଫୁଟୁଛି, ସେ ଯେଉଁ ଆଶୀର୍ବାଦଟା ଆମେ ଧନ ନେଇକି ଯାଉଛୁ। ତ ମୋର ସମସ୍ତ ଭାଇ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଆସିଛନ୍ତି ଏଠି, ସେଇମାନଙ୍କ ସାଙ୍ଗରେ କିଛି ସମୟ, କିଛି କ୍ଷଣ ରହୁଛନ୍ତି। କାରଣ ଏଇ ଯେଉଁ ସ୍ୱତନ୍ତ୍ର ପିଲାମାନେ, କିଛି ପିଲା ଦେଖିପାରନ୍ତିନି, କିଛି ପିଲା କଥା କହିପାରନ୍ତିନି, କିଛି ପିଲା ଶୁଣିପାରନ୍ତିନି। ତେଣୁ ଆପଣଙ୍କ ସମୟରୁ ଟିକେ ସମୟ କାଢ଼ିକି ଯଦି ଏଇଠିକି ଆସୁଛନ୍ତି, ସେମାନଙ୍କ ଭିତରେ ଖୁସି ବାଣ୍ଟୁଛନ୍ତି, ସେଇଟା ହିଁ ଜୀବନର ପ୍ରକୃତ ଧର୍ମ ଏବଂ ଧନ ହେବା ଉଚିତ। ତେଣୁ ଆଜି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖୁଥିବେ, ବାବୁସାନ ଆସିଲେ, ପପୁ ପମ୍ପମ୍ ଆସିଛନ୍ତି, ଆହୁରି ଆମର ମିନିଷ୍ଟର ଆଉ ଆମର ଆସୁଛନ୍ତି, ଆମର MLA ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କିଛି କ୍ଷଣ ସେମାନଙ୍କୁ ଖୁସି ବାଣ୍ଟିକି ଯାଉଛନ୍ତି ଆଉ ସେମାନଙ୍କର ଆଶୀର୍ବାଦ ଭଲ ପାଇବା ନେଇକି ଯାଉଛନ୍ତି।